ନମସ୍କାର ସାର୍, ମୁଁ ସୌମ୍ୟରଞ୍ଜନ ବେହେରା, ଖଣ୍ଡପତ୍ରାପାଲି ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ର। ମୋ ପ୍ରକଳ୍ପର ନାମ ଜୈବିକ ସାନିଟାଇଜର। ପ୍ରକଳ୍ପର ଉଦ୍ଦେଶ୍ୟ: କରୋନା ଭାଇରସ ପୃଥିବୀର 218ଟି ଦେଶରେ ବ୍ୟାପି ସାରିଛି। ବର୍ତ୍ତମାନ ପୃଥିବୀରେ ଏହାର ଦ୍ୱିତୀୟ ଲହର ଆରମ୍ଭ ହେବାରେ ଲାଗିଛି। ଏଥିରୁ ଆମେ ମୁକ୍ତି ପାଇବା ପାଇଁ mask, sanitizer, hand wash ଏବଂ ସାବୁନରେ ବାରମ୍ବାର ହାତ ଧୋଇବା ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଉଚିତ। କିନ୍ତୁ ବଜାରରେ ମିଳୁଥିବା ସାନିଟାଇଜର ବହୁତ ଖର୍ଚ୍ଚରେ ମିଳୁଛି। ତେଣୁ ଆମେ ଏହି ସାନିଟାଇଜରକୁ ଘରେ ଜୈବିକ ଉପାୟରେ ପ୍ରସ୍ତୁତି କରିପାରିବା। ତେଣୁ ଏହି ପ୍ରକଳ୍ପର ନାମ ଜୈବିକ ସାନିଟାଇଜର। ଆବଶ୍ୟକ ଉପକରଣ: ପ୍ରଥମେ ଲିମ୍ବପତ୍ର 10 ଗ୍ରାମ, ମହୁଲ ଫୁଲ 70 ଗ୍ରାମ ଏବଂ ଆଲୋଭେରା 15 ଗ୍ରାମ, ଯାହାକି ଆମ ହାତକୁ କୋମଳ ରଖିବ, ହଳଦୀ 5 ଗ୍ରାମ ଏବଂ ମଲ୍ଲି ଫୁଲ ସୁଗନ୍ଧ ପାଇଁ। ପ୍ରସ୍ତୁତି ପ୍ରଣାଳୀ: ସର୍ବପ୍ରଥମେ ଆମେ 200 ml ଜଳକୁ ଗରମ କରିବା ବା ଫୁଟାଇବା। ଏଥିରେ ଆମେ ମହୁଲ ଫୁଲ ପକାଇବା। ପ୍ରଥମେ ମହୁଲ ଫୁଲ ପକାଇବା, ତାପରେ ଲିମ୍ବପତ୍ର, ଯାହାକି ଆମକୁ ସଂକ୍ରମଣରୁ ରକ୍ଷା କରିବ। ତାପରେ ଆମେ ଏଥିରେ ହଳଦୀ ପକାଇବା, ଆରୋଗ୍ୟକର, ଯାହାକି ଏକ ଆରୋଗ୍ୟକର ଦ୍ରବ୍ୟ। ତାପରେ ଆମେ ଏହାକୁ କିଛି ସମୟ ପାଇଁ ଥଣ୍ଡା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ଏଥିରେ ଆଲୋଭେରା ପକାଇବା ହାତକୁ କୋମଳ ରଖିବା ପାଇଁ। ତାପରେ ଆମେ ମଲ୍ଲି ଫୁଲ ପକାଇବା, ଯାହାକି ସୁଗନ୍ଧ କରିବ। ଆମେ ଏହି ପ୍ରକଳ୍ପରେ ମହୁଲ ଫୁଲର ବ୍ୟବହାର କରୁଛୁ, କାରଣ ମହୁଲ ଫୁଲରେ ବହୁତ ପରିମାଣରେ ଆଲକୋହଲ ଥାଏ ଏବଂ ସାନିଟାଇଜର ମଧ୍ୟ 70%ରୁ ଅଧିକ ଆଲକୋହଲ ରହିବା ଉଚିତ। ଏହା ଭାଇରସର ବାହ୍ୟ ଆବରଣକୁ ଭାଙ୍ଗି ତାର ପ୍ରଭାବକୁ ନଷ୍ଟ କରିଥାଏ। ତେଣୁ ଏହି ପ୍ରକଳ୍ପରେ ଆମେ ମହୁଲ ଫୁଲର ବ୍ୟବହାର କରିଛୁ ଏବଂ ଲିମ୍ବପତ୍ର ସଂକ୍ରମଣରୁ ରକ୍ଷା ପାଇବା ପାଇଁ, ଆଲୋଭେରା ହାତକୁ କୋମଳ ରଖିବ ଏବଂ ହଳଦୀ ଏକ ଆରୋଗ୍ୟକର ଦ୍ରବ୍ୟ, ମଲ୍ଲି ଫୁଲ ସୁଗନ୍ଧ ପାଇଁ ଆମେ ବ୍ୟବହାର କରିଛୁ। ଏବଂ ପ୍ରସ୍ତୁତ ହୋଇସାରିଲା ପରେ ଆମେ ଏଥିରେ ରଖିଛୁ। ଏହା ହେଲା ସାନିଟାଇଜର। ଏହା ଏମିତି ଏଥିରେ ପ୍ରସ୍ତୁତ କରିଛୁ ଏଥିରେ। ତାପରେ ଆମେ ଏହାକୁ ବିକରରେ ରଖି ତାକୁ ଛାଣି ଆମେ ବୋତଲରେ ରଖିଛୁ। ଏବେ ଆମର ସାନିଟାଇଜର ପ୍ରସ୍ତୁତ ହୋଇ ସାରିଛି। ଏହି ପ୍ରକଳ୍ପର ଉପକାରିତା: ମହାମାରୀରୁ ମୁକ୍ତି ପାଇପାରିବା, ଅତି ସହଜରେ ଘରେ ମିଳୁଥିବା ପଦାର୍ଥରେ ଆମେ ପ୍ରସ୍ତୁତ କରିପାରିବା, ବିନା ଖର୍ଚ୍ଚରେ ସାନିଟାଇଜର ପ୍ରସ୍ତୁତ କରିବା, ହାତର ଜୈବିକ ଉପାୟରେ ସୁରକ୍ଷା ଏବଂ ହାତକୁ କୋମଳ ମଧ୍ୟ ରଖିବା, ରାସାୟନିକ ପ୍ରତିକ୍ରିୟାରୁ ଆମ ହାତକୁ ମୁକ୍ତି କରିବା। ଏହି ପ୍ରକଳ୍ପଟି ଦ୍ୱାରା ଆମେ ବିନା ଖର୍ଚ୍ଚରେ ଘରେ ଜୈବିକ ସାନିଟାଇଜର ପ୍ରସ୍ତୁତ କରି ମହାମାରୀ ସମୟରେ ବ୍ୟବହାର କରିପାରିବା। ତେଣୁ ଏହା ଏକ ଉପଯୋଗୀ ପ୍ରକଳ୍ପ। ଧନ୍ୟବାଦ।